ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଧାର ଓ ପାନ୍ କାର୍ଡ଼ ଭଳି ରାସନ କାର୍ଡ଼ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହି କାର୍ଡ଼ ଗୋଟିଏ ପଟେ ସାଧାରଣ ଲୋକଙ୍କୁ ରାସନ ଯୋଗାଉଥିଲା ବେଳେ ଅନ୍ୟ ପକ୍ଷରେ ପରିଚୟ ପତ୍ର ଭାବେ କାମ କରେ। ଏପରି ସ୍ଥଳରେ ଆପଣମାନେ ରାସନ କାର୍ଡ଼ ଯଦି କରିନାହାନ୍ତି, ତେବେ ଆପଣଙ୍କୁ କହିବି ଆପଣ କିପରି ଘରେ ବସି ଅତି ସହଜରେ ରାସନ କାର୍ଡ଼ ବନାଇ ପାରିବେ। ରାସନ କାର୍ଡ଼ ବନାଇବା ପାଇଁ ନିଜ ରାଜ୍ୟର ଅଫିସିଆଲ ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ହେବ। ଏଠାରେ ଆପଣଙ୍କୁ "Apply online for ration card" ଲେଖାଯାଇଥିବା ନଜରକୁ ଆସିବ। ତାହା ଉପରେ କ୍ଲିକ୍ କଲେ ନିଜର ID proof submit କରିବାକୁ ହେବ। ଏଥିରେ ଆପଣ ଆଧାର କାର୍ଡ଼, voter card, driving licence ଆଦି ଦେଇପାରିବେ। ଏହାପରେ ଆପଣଙ୍କୁ ପେମେଣ୍ଟ ବି ଦେବାକୁ ହେବ ଏବଂ ଏହାପରେ ଯାଇ ଆବେଦନ ପ୍ରକ୍ରିୟା ପୂରା କରି ସବମିଟ୍ ବଟନ୍ ଦବାଇ ଦେବେ ଏବଂ ଏହାପରେ ଫିଲ୍ଡ ଭେରିଫିକେସନ୍ ହେବ, ଯାହାପରେ ଆପଣଙ୍କର ରାସନ କାର୍ଡ଼ ତିଆରି ହୋଇଯିବ। ଆବେଦନ କରିବାର 30 ଦିନ ମଧ୍ୟରେ ଏହି ଯାଞ୍ଚ ସମାପ୍ତ ହୋଇଥାଏ। ତଥ୍ୟ ଠିକ୍ ଥିଲେ 30 ଦିନ ମଧ୍ୟରେ ରାସନ କାର୍ଡ ଜାରି କରାଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ କାମରେ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି। ଏଭଳି କିଛି ନୂଆ ଭିଡ଼ିଓ ନେଇ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।